ଦର୍ଶକ ବନ୍ଧୁ, ସୁରତରୁ ଗାଡ଼ି ଚଢ଼ି ଓଡ଼ିଶା ଆସିବା ପରେ ଅପେକ୍ଷା କରିଥିବା ଶ୍ରମିକ ଏବଂ ଓଡ଼ିଶାରେ ବାହାରୁ ଆସୁଥିବା ଲୋକଙ୍କ ପ୍ରତି ସୃଷ୍ଟି ହେଉଥିବା ମନୋଭାବ ଏବଂ ଏହାରି ଭିତରେ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା, କରୋନା ସମୟରେ ମଣିଷର ଚରିତ୍ର, ପରିବେଶ ଏବଂ ଏହାକୁ ମୁକାବିଲା କରିବା ପାଇଁ ଆମ ଭିତରେ ରହିଥିବା ଶକ୍ତି ସମ୍ପର୍କରେ ଅନେକ ଗୁଡ଼ିଏ କାହାଣୀ ସାମ୍ନାକୁ ଆସେ। ଗତକାଲି ସୁରଟରୁ ଫେରିଥିବା କିଛି ବ୍ୟକ୍ତି ଭୁବନେଶ୍ୱରରେ ବସ୍ରୁ ଓହ୍ଲାଇଥିଲେ ଏବଂ ଏହାକୁ ନେଇ ପ୍ରଶ୍ନ ଉଠିଥିଲା, ଗଣମାଧ୍ୟମରେ ପ୍ରଶ୍ନ ଉଠିଥିଲା, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଉଠିଥିଲା, ଆମେ ସବୁ ସଂକ୍ରମିତ ହେଇଯିବୁ କି ନାହିଁ? ରାଜଧାନୀକୁ ସଂକ୍ରମଣର ଭୟ ଘାରିଥିଲା। ଗତକାଲି ଭୁବନେଶ୍ୱରରେ ଆଉ ଏକ ଘଟଣା ଘଟିଥିଲା। କୋଲକାତାରୁ ଫେରିଥିବା ଗୋଟିଏ ପରିବାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନ୍ୟପକ୍ଷରେ ସୁରତରୁ ଆସିଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ, ଖାଇବା ଫୋପାଡ଼ିବା ଇତ୍ୟାଦିକୁ ନେଇ ଏକ ବଡ଼ ଧରଣର ଆପତ୍ତି ଉଠିଛି। ଆଉ ରାଜ୍ୟ ସରକାର କହିଛନ୍ତି, ସରକାରଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି। ସାରା ପୃଥିବୀରେ କରୋନାର ଯେଉଁ ସଂକ୍ରମଣ ଚାଲିଛି, ଅଯଥାରେ ସୁରତରୁ ଆସୁଥିବା ଲୋକମାନଙ୍କୁ ସନ୍ଦେହ କରିବା ଉଚିତ ନୁହେଁ। ଏହା ହେଉଛି ସରକାରଙ୍କର ସ୍ପଷ୍ଟ ମତ। ଏବେ ଭାରତ ସରକାର ବିମାନ ଯୋଗେ ପୃଥିବୀର ବହୁ ଦେଶରୁ ଲୋକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବେ। ସେହି ଦେଶଗୁଡ଼ିକ ବହୁ ଅଂଶରେ ବର୍ତ୍ତମାନ ସମୟରେ ସଂକ୍ରମିତ। ତେଣୁ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଆମର ଏହିଭଳି ଅସ୍ପୃଶ୍ୟ ମନୋଭାବ ରହିବା ଉଚିତ ନୁହେଁ। 5 ଲକ୍ଷ ବେଡ୍ ଓଡ଼ିଶା ସରକାର ପ୍ରସ୍ତୁତ କରିଛନ୍ତି ସୁରତ ସମେତ ସାରା ଦେଶରୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟିନରେ ରଖିବା ପାଇଁ। କ'ଣ କହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି, ଦେଖିନିଅନ୍ତୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଫେରନ୍ତା ଓଡ଼ିଆଙ୍କୁ ପୁଅ ଝିଅ ବୋଲି କହିଥିଲେ, ତାହା ନିର୍ବାଚନୀ ସନ୍ଦେଶ ନଥିଲା। ତାଙ୍କର ବାର୍ତ୍ତାରେ ରହିଥିଲା ଭାରତୀୟ ସମ୍ବିଧାନର ଦର୍ଶନ ଏବଂ ମାନବିକତାର ଆହ୍ୱାନ। ହଁ, ଏକଥା ନିଶ୍ଚୟ ଠିକ୍, ଫେରି ଆସୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କେତେଜଣ ହାତ ଗଣନ୍ତା ବ୍ୟକ୍ତି ଅସଦାଚରଣ କରିଛନ୍ତି, ନୀତି ନିୟମର ଉଲ୍ଲଂଘନ କରିଛନ୍ତି। ହଁ, ଏକଥା ମଧ୍ୟ ଠିକ୍ ଯେ ଏକ ଗତିଶୀଳ ପରିସ୍ଥିତି ମଧ୍ୟରେ ଆମର ସରକାରଙ୍କର, ସମାଜର, ବ୍ୟକ୍ତିବିଶେଷଙ୍କର ତ୍ରୁଟି ରହୁଛି। କିନ୍ତୁ ସରକାରଙ୍କର ଆତ୍ମବିଶ୍ୱାସ ଅଛି ଏବଂ ସମାଜ ଉପରେ ଭରସା ଅଛି। ଅତୀତର ବନ୍ୟା ବାତ୍ୟା ବେଳେ ଯେପରି ଭାବରେ ଆମେ ପରିସ୍ଥିତିର ଅଧିକ ସୁଧାର ଆଣିପାରିଛୁ, ସେଥିପାଇଁ ପ୍ରଶାସନ ଚେଷ୍ଟିତ ରହିବ, ସେହିପରି ଭାବରେ କାମ କରିବ।
ଦର୍ଶକ ବନ୍ଧୁ, ଏବେ ଦେଖିନିଅନ୍ତୁ ଭାରତବର୍ଷର ଅନ୍ୟ ରାଜ୍ୟଗୁଡ଼ିକରେ ସରକାରମାନେ ବାହାରେ ରହୁଥିବା ଶ୍ରମିକମାନଙ୍କ ପ୍ରତି କିଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ପଶ୍ଚିମବଙ୍ଗ ସରକାର ମହାରାଷ୍ଟ୍ରରେ ରହୁଥିବା ବେଙ୍ଗଲୀ ଶ୍ରମିକମାନଙ୍କୁ ରାଜ୍ୟ ଭିତରକୁ ଆଣିବା ପାଇଁ ମନା କରିଦେଇଛନ୍ତି। ମୁମ୍ବାଇରୁ 2400 ଶ୍ରମିକ ହାୱଡ଼ା ଷ୍ଟେସନ ପର୍ଯ୍ୟନ୍ତ ଆସିବା ପାଇଁ ଟ୍ରେନକୁ ଅପେକ୍ଷା କରିଛନ୍ତି, କିନ୍ତୁ ମମତା ବାନାର୍ଜୀଙ୍କ ସରକାର ଏମାନଙ୍କୁ ପଶ୍ଚିମବଙ୍ଗକୁ ଆଣିବା ପାଇଁ ମନା କରିଦେଇଛନ୍ତି। ବହୁ ଚାପ ପରେ ଶେଷରେ ମୁମ୍ବାଇରୁ ଉତ୍ତରପ୍ରଦେଶକୁ ରାଜ୍ୟର ଶ୍ରମିକମାନଙ୍କୁ ନେବା ପାଇଁ ଯୋଗୀ ସରକାର ରାଜି ହୋଇଛନ୍ତି। ପୂର୍ବରୁ ଯୋଗୀ ସରକାର, ଉତ୍ତରପ୍ରଦେଶର ସରକାର ଏହାକୁ ବିରୋଧ କରିଥିଲେ। ବିହାର ସରକାର ମହାରାଷ୍ଟ୍ରରୁ ଶ୍ରମିକ ନେବା ପାଇଁ ମନା କରିଦେଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କର ନୀତି ମହାରାଷ୍ଟ୍ର ସରକାରଙ୍କୁ ଅଡ଼ୁଆରେ ପକାଇଛି। ମହାରାଷ୍ଟ୍ରରୁ ଟ୍ରେନରେ ଆସିବା ପାଇଁ ଯେଉଁ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଆସିବା ପାଇଁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଉନାହିଁ। ମୁମ୍ବାଇ ଆଉ ପୁନେରୁ ଶ୍ରମିକ ଟ୍ରେନ୍ ବାହାରି ପାରୁନଥିବା କାରଣ ରାଜ୍ୟଗୁଡ଼ିକରୁ ଅନୁମତି ମିଳୁନାହିଁ। ଏତିକି ବେଳେ ପ୍ରବାସରେ ଥିବା ଶ୍ରମିକମାନଙ୍କୁ ଓଡ଼ିଶା ଆଣିବା ପାଇଁ ସରକାର ଚାହୁଁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ଚାହୁଁଛନ୍ତି, ଯେଉଁଥିପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଯଦିଓ ବସ୍ ଯୋଗେ ଆଉ କେହି ଓଡ଼ିଶା ଆସିପାରିବେ ନାହିଁ, ଏଥିପାଇଁ ଟ୍ରେନ୍ର ଆବଶ୍ୟକତା ଅଛି। 5 ଲକ୍ଷ ଲୋକ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସିବାର ସମ୍ଭାବନା ରହିଛି, ଆଉ ଏଇଥିପାଇଁ ଚିନ୍ତା ବଢ଼ୁଛି। ପ୍ରଶ୍ନ ହେଉଛି, ସୁରତରୁ ଫେରୁଥିବା ଲୋକମାନଙ୍କ ପ୍ରତି ଆମର ବିଦ୍ୱେଷ ବଢ଼ୁଛି କି? ଆଉ ଏ ବିଦ୍ୱେଷ ବଢ଼ିବା ପଛରେ କାରଣ କ'ଣ ରହିଛି? ସେ ତ ରାଜୀବ ସାହୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସେ ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ସୁରତରୁ ଯେଉଁମାନେ ଫେରୁଛନ୍ତି ତାଙ୍କ ପାଇଁ କାହିଁକି ଆମର ବିଦ୍ୱେଷ ବଢ଼ୁଛି? ଆର କାରଣ କ'ଣ?
ଦେଖନ୍ତୁ, କୋଭିଡ-19 ଗୋଟେ ଅନପ୍ରେସିଡେଣ୍ଟେଡ ସିଚୁଏସନ। ଯେମିତି ମୁଁ ଆଗରୁ ବହୁତ ଥର ମଧ୍ୟ କହିଛି ଯେ ଏଇଟା କେହି ତାର ଗୋଟେ ପାଷ୍ଟ ଏକ୍ସପିରିଏନ୍ସ ନାହିଁ ଏବଂ ସମସ୍ତେ ଏଥିପାଇଁ ଚିନ୍ତିତ, ସମସ୍ତେ ଏଥିପାଇଁ କନସର୍ନ।
ଏବଂ ଯଦି ସେମାନେ ଭାବୁଛନ୍ତି ଯେ ବାହାରୁ ଏତେ ସଂଖ୍ୟାରେ ଲୋକ ଆସିବେ ଏବଂ ସେଥିରେ ସେମାନେ ମଧ୍ୟ ସଂକ୍ରମିତ ହବାର ଚାନ୍ସ ଅଛି, ତେଣୁ ସେମାନେ ସେଥିପାଇଁ ରିଆକ୍ଟ କରିବା କିଛି ନୂଆ କଥା ନୁହେଁ। ଏବଂ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସରକାର କେତେ ପ୍ରିପେୟାର୍ଡ ଅଛନ୍ତି ସେମାନଙ୍କୁ ଏଠି କ୍ୱାରେଣ୍ଟାଇନ କରିବା ପାଇଁ ଏବଂ କିଭଳି ଭାବରେ
ସରକାର 5 ଲକ୍ଷ ବେଡ୍ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଏତିକି ବେଳେ ଶ୍ରୀଯୁକ୍ତ ସାହୁ, ଆଜି ଯାହା ପ୍ରେସ୍ କନଫରେନ୍ସରେ କୁହାଯାଇଛି, ସାଧାରଣ ଲୋକଙ୍କର ଗୋଟିଏ ବିଦ୍ୱେଷ ବଢୁଛି। ବିଦ୍ୱେଷ ଏଇଥିପାଇଁ ବଢୁଛି, ବୋଧହୁଏ ସଂକ୍ରମଣର ଭୟ ଅଛି। ଆଜି ଦିନରେ 9ଟି କେସ୍ ଆସିଲାଣି ସାମ୍ନାକୁ, ଯେତେବେଳେ ସୁରତରୁ ଫେରନ୍ତା 9 ଜଣ ସଂକ୍ରମିତ ହୋଇଛନ୍ତି, ଯାହାର ଖବର ଆମେ ବର୍ତ୍ତମାନ ପ୍ରଚାର କରୁଛୁ, ପ୍ରସାର କରୁଛୁ। ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ସଂକ୍ରମଣର ଭୟ ଯୋଗୁଁ ଲୋକମାନେ ଚିନ୍ତିତ କି? ସୁରତରୁ ଫେରୁଥିବା ଲୋକମାନଙ୍କୁ ଓଡ଼ିଶା ଭିତରକୁ ଆଣିବା ଠିକ୍ ହେଇନାହିଁ ବୋଲି ବହୁତ ଲୋକ ଭାବୁଛନ୍ତି, ସେଇଥିପାଇଁ ସରକାରଙ୍କୁ କ୍ଲାରିଫିକେସନ ଦେବା ପାଇଁ ପଡୁଛି କି?
ମୁଁ ଭାବୁଛି ଏଇ ଗୋଟିଏ ମାତ୍ର କାରଣ ଯେ କାଳେ ଏଇ ଯୋଉ ଏତେ ଲୋକ ଗୁଜୁରାଟରୁ ଆସୁଛନ୍ତି, ସୁରତରୁ ଆସୁଛନ୍ତି ଏବଂ ଗୁଜୁରାଟ ଏଭଳି ଏକ ଷ୍ଟେଟ ଯୋଉଥିରେ ନମ୍ବର ଅଫ କୋଭିଡ ପେସେଣ୍ଟ ବହୁ ଅଧିକା ଏବଂ ସେଥିରେ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତେଣୁ ସେଠୁ ଯେତେବେଳେ ଏତେ ଲୋକ ଆସୁଛନ୍ତି, ସେଥିପାଇଁ ଓଡ଼ିଶାରେ ଯୋଉମାନେ କମ୍ପ୍ଲିଟ କ୍ୱାରେଣ୍ଟାଇନ, କମ୍ପ୍ଲିଟ ଲକଡାଉନ ସିଚୁଏସନରେ ଏବଂ ଯୋଉ ଷ୍ଟେଟରେ ନମ୍ବର ଏତେ କମ ଅଛି ଏବଂ ଯୋଉଠି ଭାବୁଛନ୍ତି ଯେ ବୋଧହୁଏ ଆମେ ଏଇ ଯୋଉ କୋଭିଡ-19 କୁ ଠିକ ଭାବରେ ଯୁଦ୍ଧ କରିସାରିଛୁ ଏବଂ ସେଇ ସମୟରେ ଏତେ ସଂଖ୍ୟାରେ ଲୋକ ବାହାରୁ ଆସୁଛନ୍ତି ଏବଂ କାଳେ ତାଙ୍କ ଯୋଗୁଁ ଆମର କୌଣସି ସଂକ୍ରମଣର ଭୟ ଅଛି, ସେଥିପାଇଁ ସେମାନେ ବିରୋଧ କରୁଥିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ସେଟା ଅସ୍ୱାଭାବିକ ମଧ୍ୟ ନୁହେଁ, କାରଣ ସମସ୍ତେ ପ୍ରଥମେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବେ।
ସରକାରଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି, ଏହା ହେଉଛି ସେମାନଙ୍କର ସାମ୍ବିଧାନିକ ଅଧିକାର। ଭାରତ ସରକାର ପୃଥିବୀର ବିଭିନ୍ନ ଦେଶରୁ ଲୋକଙ୍କୁ ଆଣୁଛନ୍ତି, ତେଣୁ ସୁରତରୁ ଲୋକ ଫେରିଲେ କ'ଣ ଅସୁବିଧା ହେଇଗଲା ଶ୍ରୀଯୁକ୍ତ ସାହୁ? ଏଇ ଯୁକ୍ତି ହେଉଛି ସରକାରଙ୍କର।
ଦେଖନ୍ତୁ, ସରକାରଙ୍କ ଯୁକ୍ତି ତାଙ୍କ ଜାଗାରେ ଠିକ ଅଛି। ଇଣ୍ଡିଭିଜୁଆଲ ତାଙ୍କ ଜାଗାରେ କିପରି ସଂକ୍ରମଣରୁ ବଞ୍ଚିବେ ଏବଂ ଏଇ ଯୋଉ ଏତେ ଲୋକ ଲକଡାଉନର ପ୍ରଥମ କାରଣ କଣ? ଲକଡାଉନ ହଉଛି ଆପଣ ତାକୁ ବ୍ରେକ୍ କରନ୍ତୁ କୋଭିଡ-19 ର ଚେନକୁ ଏବଂ ସେଥିପାଇଁ ଆପଣ ପରସ୍ପର ପ୍ରତି ଡିଷ୍ଟାନ୍ସ ରଖୁଛନ୍ତି, ପରସ୍ପର ପ୍ରତି ସଂକ୍ରମଣକୁ ଆଭଏଡ କରୁଛନ୍ତି ଏବଂ ସେଇ ସମୟରେ ଏକକାଳୀନ ଏତେ ଲୋକ ଯେତେବେଳେ ଆସୁଛନ୍ତି, ସେଥିରେ ସେମାନେ ନିଶ୍ଚୟ କନସର୍ନ ହବାଟା କିଛି ଅସ୍ୱାଭାବିକ
କିଛି ଅସ୍ୱାଭାବିକ ନୁହେଁ। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି, କାହିଁକି ସାଧାରଣରେ ବିଦ୍ୱେଷ ବଢୁଛି? ତାପରେ ମୁଁ ଶ୍ରୀଯୁକ୍ତ ବିଷୟଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପ୍ରଧାନ,
ପ୍ରଥମ କଥା ହଉଛି ଯୋଉ ବର୍ତ୍ତମାନ ଯୋଉ ସୁରଟର ଫେରୁଛନ୍ତି ବା ବିଭିନ୍ନ, କେବଳ ସୁରଟରୁ ନୁହେଁ, ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଲୋକମାନେ ଫେରୁଛନ୍ତି ଏବଂ ତାଙ୍କୁ କୋଉ ଭଳି ଭାବରେ ଆକୋମୋଡେସନ କରାଯିବ, କୋଉ ଭଳି ଭାବରେ ଆରେଞ୍ଜମେଣ୍ଟ କରାଯିବ, ସେଥିପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ବୋଲିକା ବାରମ୍ବାର ପ୍ରେସ ମିଟରେ କହିଛନ୍ତି। ଆପଣମାନଙ୍କର ଗଣମାଧ୍ୟମରେ ଆମମାନେ ବି ଦେଖିଛୁ। କଥା ହଉଛି ଏଇ ଯୋଉ କୋଭିଡ କଥାଟା ଆସୁଛି ଯେ ଏଇଟା ବର୍ତ୍ତମାନ ଯେତିକି ଦେଢ ମାସ ହେଲା ଯୋଉ ଭାବରେ ପ୍ରଚାର ହେଲାଣି, ତେଣୁକରି ଯୋଉ ଭଳିଆ ପ୍ରଚାର ହଉଛି ଆତଙ୍କିତ ହେବା କ୍ୱାଇଟ୍ ଅବଭିୟସ। ସାଧାରଣ ଲୋକ ବି ଆତଙ୍କିତ ହଉଛନ୍ତି, ଆମେ ବି ଆତଙ୍କିତ ହଉଛୁ, ଶିକ୍ଷିତ ଲୋକ ବି ଆତଙ୍କିତ ହଉଛନ୍ତି। କିନ୍ତୁ ଘଟଣା ହଉଛି ଆମେ ଆକୁ କିଭଳି ଭାବରେ ମୁକାବିଲା କରିବା। ମୁକାବିଲା କ୍ଷେତ୍ରରେ ସରକାରଙ୍କର ଯୋଉ ଗୋଟେ ବଡ ଦାୟିତ୍ୱ ରହିଛି, ଆମମାନଙ୍କର ବି ଦାୟିତ୍ୱ ରହିଛି। ତେଣୁ ଆମେ କିଭଳି ଭାବରେ ବିଭିନ୍ନ ସ୍ତରରେ ଲୋକମାନଙ୍କୁ
ମୁଁ ଜାଣିବା ପାଇଁ ଚାହୁଁଥିଲି ଲୋକଙ୍କ ଉପରେ କାହିଁକି ବିଦ୍ୱେଷ ଆସୁଛି? ସୁରତର ଲୋକମାନେ ଖାଇବା ଫୋପାଡ଼ିଲେ, ସୁରତର ଲୋକମାନେ ସଂକ୍ରମିତ କଲେ, ଏଇଭଳି କାରଣରୁ ଲୋକଙ୍କର ବିଦ୍ୱେଷ ବଢୁଛି କି, ଯୋଉଥିପାଇଁ ସରକାର ଆଜି କ୍ଲାରିଫିକେସନ ଦେଇଛନ୍ତି?
ନାଇଁ, ଆପଣ ଯୋଉ ଇନସିଡେଣ୍ଟ ଗୋଟେ ଗୋଟେ ଘଟୁଛି, ଯୋଉଟା କି ଅଲରେଡି ଗଣମାଧ୍ୟମରେ ଆସୁଛି, ଆମେ ସୋସିଆଲ ମିଡିଆରେ ଦେଖୁଛୁ, ପ୍ରିଣ୍ଟ ମିଡିଆରେ ଦେଖୁଛୁ, ଇଲେକ୍ଟ୍ରୋନିକ୍ସ ମିଡିଆରେ ବି ଦେଖୁଛୁ। କଥା ହଉଛି ଯୋଉ ଯୋଉ ଘଟଣା ସବୁ ଘଟୁଛି, ଆଇଦର ସମସ୍ୟାକୁ ଠିକ ଭାବରେ ଆମେ ସମାଧାନ କରିପାରୁନୁ, ଆମର ଭୁଲ ରହୁଛି, ବା ଆମେ ଯୋଉଭଳି ଭାବରେ ଯୋଉମାନେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ ମାନଙ୍କୁ ଆମେ ଯୋଉଭଳି ଭାବରେ ଡିଲ୍ କରିବା ଦରକାର, ଯୋଉଭଳି ଭାବରେ ଆମ ତରଫରୁ କାର୍ଯ୍ୟପନ୍ଥା ଗ୍ରହଣ ଦରକାର, ଆମେ ଠିକ ଭାବରେ କରିପାରୁନୁ। ଆଜି ସମସ୍ୟା ମୁଁ କହୁଛି, ଗୋଟେ ଉଦାହରଣ ହଉଛି ଖାଇବା ଫୋପାଡ଼ିବାଟା। ମୁଁ କହୁଛି ସରକାର ଆରମ୍ଭରୁ ସରକାର କହିଛନ୍ତି, ଆପଣ ଦେଖିବେ ମାର୍ଚ୍ଚ ମାସରୁ ଯେ ଆମେ 5 ଲକ୍ଷ ଟଙ୍କା ଅଲରେଡି ଦେଇଛୁ କ୍ୱାରେଣ୍ଟାଇନ ଗୃହ ଠିକ କରିବା ପାଇଁକା। ସରକାର ଜାଣିଛନ୍ତି ଏଭଳିଆ ପରିସ୍ଥିତି ହବ ଏବଂ ତା ପୂର୍ବରୁ ସରକାର ଯଥେଷ୍ଟ ବି ପ୍ରସ୍ତୁତ ହେଇଛନ୍ତି ଏବଂ ଗୋଟେ ଖାଦ୍ୟ ମେନୁ ବି ଦିଆଯାଇଛି ଯେ 120 କୋଟି 120 ଟଙ୍କା ଆମେ ଖର୍ଚ୍ଚ କରିବୁ, ମୁଣ୍ଡ ପିଛା ସମସ୍ତ ପାଇଁ ଖର୍ଚ୍ଚ କରିବୁ। ଏବଂ 3 ଦିନ ଆଗରୁ ବି ସରକାର ଜାଣିଛନ୍ତି ଯେ ସେମାନେ ସବୁ ବାହାରିଲେଣି, ଆସିକି ଏଇ ଜାଗାରେ ପହଞ୍ଚିବେ। ତାହେଲେ ଆରେଞ୍ଜମେଣ୍ଟ କାହିଁକି ଠିକ ଭାବରେ ହେଇପାରିଲା ନାହିଁ, ଯୋଉଥିପାଇଁ କି ବିଶୃଙ୍ଖଳା ସୃଷ୍ଟି ହେଲା? ସେଇଟା ବି ସରକାର ତାର ଉତ୍ତରଦାୟିତ୍ୱ ବି ନବା କଥା, ସରକାରଙ୍କ ଦାୟିତ୍ୱ ଏଇଟା। ଯୋଉ ଯୋଉ ଡିଷ୍ଟର୍ବାନ୍ସ ଯୋଉ ହଉଛି, ଡିଷ୍ଟର୍ବାନ୍ସ କାହିଁକି ହଉଛି, କାହିଁକି ସରକାରୀ ସ୍ତରରେ ସେଭଳି ଭାବରେ ବ୍ୟବସ୍ଥା କରାଯାଇ ପାରିଲାନି, ଯୋଉଥିପାଇଁ କି ଆଜି ଏ ରିଆକ୍ସନ ଆଜି ହେଲା?
ଓକେ, ସେ ତ ଦିଲ୍ଲୀପ ବିଷୟ ମୁଁ ଜାଣିବା ପାଇଁ ଚାହିଁବି, ଏ ବିଦ୍ୱେଷ କାହିଁକି ବଢୁଛି? ସଂକ୍ରମଣର ଭୟ ଓଡ଼ିଶା ଲୋକଙ୍କ ଭିତରେ ଅଛି। 5 ଲକ୍ଷ ଲୋକ ଆସୁଛନ୍ତି। ଓଡ଼ିଶା ଲକଡାଉନ ଭିତରେ ଥିଲା, ଓଡ଼ିଶାର ଅବସ୍ଥା ଭଲ ଥିଲା। ଏବେ ବାହାରୁ ଏତେ ଲୋକ ଆସୁଛନ୍ତି, ବିଶେଷ କରି ସୁରତରୁ ଲୋକମାନେ ଆସୁଛନ୍ତି। ଆଜିର ଦିନରେ 9ଟି କେସ୍ ବାହାରିଲାଣି। ତ ସାଧାରଣ ଲୋକଙ୍କ ଭିତରେ ଏଇଭଳି ଏକ ମନୋଭାବ ଆସିବ କି ନାହିଁ, ଶୀତ ବିଷୟ?
ଦେଖନ୍ତୁ, ଦୁଇଟି କାରଣ ଯୋଗୁଁ ଏ ବିଦ୍ୱେଷ ମନୋଭାବ ଆସୁଛି। ପ୍ରଥମ କଥା ହେଲା ରାଜନୀତିକରଣ ଏବଂ ଦ୍ୱିତୀୟ କଥା ହେଲା ଯେ ଗଣମାଧ୍ୟମର ଭୂମିକା। ମୁଁ ଦୁଇଟି କଥା ବି ସ୍ପଷ୍ଟ ଭାବରେ ଟିକେ କହିବି, ମତେ ସମୟ ଦେବେ, ଯେ ଯେତେବେଳେ ହଜରତ ନିଜାମୁଦ୍ଦିନ ତବଲିଗରୁ ଯେତେବେଳେ ସ୍ପ୍ରେଡ ହେଲା, ସେତେବେଳେ ବାରମ୍ବାର କେନ୍ଦ୍ର ସରକାରଙ୍କର ଯିଏ କୋଭିଡ ମୁଖପାତ୍ର, ସେ ବାରମ୍ବାର କହୁଥାନ୍ତି, ଯେତେବେଳେ ରିପୋର୍ଟ ଦଉଥିଲେ ପ୍ରତିଦିନ ସେ କହିଲେ ଯେ ନିଜାମୁଦ୍ଦିନ ଫେରନ୍ତାଙ୍କର ଏତେ ଜଣଙ୍କ ବାହାରିଲା। ସେଇଭଳି ଭାବରେ ରାଜ୍ୟ ସରକାର ବି ବାରମ୍ବାର କହୁଥାନ୍ତି ଯେ କଲିକତା ଫେରନ୍ତାଙ୍କର ଏତିକି ବାହାରିଲା, ସୁରତ ଫେରନ୍ତାଙ୍କର ଏତିକି ବାହାରିଲା। ଏଇ ଯୋଉ ଇନଫରମେସନ, ଏଇ ଇନଫରମେସନ ହିଁ ବହୁତ ମାରାତ୍ମକ ଥିଲା। ପ୍ରଥମେ ସେଠି ଗୋଟେ ମୁସଲମାନଙ୍କ ବିରୁଦ୍ଧରେ ଗୋଟେ ବିଦ୍ୱେଷ ସୃଷ୍ଟି ହେଲା ଏବଂ ତାପରେ ୱେଷ୍ଟବେଙ୍ଗଲ ବିରୁଦ୍ଧରେ ଗୋଟେ ବିଦ୍ୱେଷ ସୃଷ୍ଟି ହେଲା ଏବଂ ବର୍ତ୍ତମାନ ସୁରତ ବିରୁଦ୍ଧରେ ଗୋଟେ ବିଦ୍ୱେଷ ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟ କଥା, ମିଡିଆ ୟାକୁ ଯେଭଳି ପ୍ରୋଜେକ୍ଟ କରିବା କଥା ସେମାନେ ସେଭଳି ଭାବରେ କଲେ ନାହିଁ ଏବଂ ମିଡିଆ ବି ଏଇ ରାଜନୀତି ଭିତରେ ହିଁ ପଶିବାକୁ ଚାହିଁଲେ। ମୁଁ ଆପଣଙ୍କୁ ଗୋଟେ ବହୁତ ବଡ ସୂଚନା ଦେବାକୁ ଚାହେଁ ଯେ ସୁରତରୁ ଯେତେବେଳେ ପ୍ରବାସୀ ଶ୍ରମିକମାନଙ୍କୁ ଆଣିବା କଥା ଆସିଲା, ସେତେବେଳେ ଗୋଟେ ବହୁତ ବଡ ରାଜନୀତିକରଣ ହେଲା ଏବଂ ଆପଣ ନିଜେ ବି ସେ ବିଷୟରେ କହିଛନ୍ତି ଯେ କେମିତି ୱାନ୍ ଅପମେନସିପ ଚାଲିଛି ଦଳ ଭିତରେ, ନେତାମାନଙ୍କ ମଧ୍ୟରେ ଏବଂ ଦଳ ଦଳ ଭିତରେ ବି କେମିତି ଚାଲିଛି ଏବଂ ତାରି ଫଳରେ ସେଇଭଳି ଭାବରେ ଗୋଟେ ବର୍ତ୍ତମାନ ବିଦ୍ୱେଷ ଭିତରେ ଏଇଟା ଚାଲୁଛି, ଏହାର ପ୍ରଚାର ହଉଛି। ଏଇ ପ୍ରଚାର ହେବା ଉଚିତ ନୁହଁ। ଏବଂ ଯୋଉମାନେ ସୁରତରୁ ଫେରିଛନ୍ତି ସେଇମାନେ କେବଳ କୋଭିଡ ପେସେଣ୍ଟ ବା ଯୋଉମାନେ କଲିକତାରୁ ଆସିଛନ୍ତି ସେଇମାନେ କୋଭିଡ ପେସେଣ୍ଟ, ଓଡ଼ିଶାରେ କେହି କୋଭିଡ ପେସେଣ୍ଟ ନଥିଲେ, ଯୋଉମାନେ ବିଦେଶରୁ ଆସିଥିଲେ ସେମାନେ କେହି କୋଭିଡ ପେସେଣ୍ଟ ନଥିଲେ, ଏହା ଭାବିବା ଭୁଲ। ଏହା ପୂର୍ବରୁ ଆମେ ଯୋଉମାନେ ବିଦେଶରୁ ଆସିଥିଲେ ତାଙ୍କ ଭିତରୁ ବି ବହୁତ କେସ୍ ପାଇଛୁ ଯୋଉମାନଙ୍କର କୋଭିଡ ପେସେଣ୍ଟ ଥିଲା। ଆମେ କେବେ କହିଲେ ନାହିଁ ଯେ ଆମେରିକା କୋଭିଡ ପେସେଣ୍ଟ ବା ଇରାନର କୋଭିଡ ପେସେଣ୍ଟ ବା ଦୁବାଇର କୋଭିଡ।
କିନ୍ତୁ ଦିଲ୍ଲୀପ ବାବୁ, ଜୀବନ ପ୍ରତି ସମସ୍ତଙ୍କର ଭୟ ଅଛି, ସମସ୍ତଙ୍କର ଭଲ ପାଇବା ଅଛି।
କହିଲେ ନାହିଁ।
ଆପଣ ବି ଚାହାନ୍ତି, ମୁଁ ବି ଚାହେଁ ଯେ ଆମେ କେହି କରୋନାରେ ଆକ୍ରାନ୍ତ ହେବା ଉଚିତ ନୁହେଁ। ତ ଆମେ ଯେତେବେଳେ ନିଜକୁ ପ୍ରୋଟେକ୍ଟ କରୁଛୁ, ସେତେବେଳେ ଆମର ସନ୍ଦେହ ଅନ୍ୟ ଉପରେ ବଢ଼ିବ କି ନାହିଁ ଯେ ଆମେ ଠିକ୍ ଅଛୁ, ଅନ୍ୟମାନଙ୍କ ଯୋଗୁଁ ଆମେ ସଂକ୍ରମିତ ହେଉଛୁ? ସେଇଥିପାଇଁ ବିଦ୍ୱେଷ ଆସୁଛି। ବାଡ଼ି ଧରି ଲୋକ ଜଗିଛନ୍ତି ଗାଁରେ ଏବଂ କାଲି କାଲକାଟାରୁ ଲୋକମାନେ ଆସିଲା ପରେ ଓଡ଼ିଶା ଭୁବନେଶ୍ୱରର ଗୋଟିଏ ଅଞ୍ଚଳରେ କିଭଳି ଭାବରେ ଆନ୍ଦୋଳନ ହେଲା, ରାସ୍ତାରେ ଓହ୍ଲେଇ ପଡ଼ିଲେ ସୁରତରୁ ଆସୁଥିବା କିଛି ବ୍ୟକ୍ତି ଭୁବନେଶ୍ୱରରେ, ଯାହାକୁ ନେଇ ଏତେ ବଡ଼ ପାଟିତୁଣ୍ଡ ହେଲା ଗତକାଲି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆମେ ସମସ୍ତେ ନିରାପଦ ରହିବା ପାଇଁ ଚାହୁଁ, ଅନ୍ୟମାନେ ଆମଠାରୁ ଦୂରରେ ରୁହନ୍ତୁ ବୋଲି ଚାହୁଁ। ଏ ହେଉଛି ସଂକ୍ରମଣରୁ ବଞ୍ଚିବାର ଗୋଟିଏ ବାଟ। ତେଣୁ ଜୀବନ ଉପରେ ଯେତେବେଳେ ପଡ଼ିଛି, ସାଧାରଣ ଲୋକଙ୍କ ଭିତରେ ଏଇଭଳି ବିଦ୍ୱେଷ ଆସିବା ସ୍ୱାଭାବିକ କି ନୁହେଁ?
ମୁଁ ମନୋରଞ୍ଜନ ବାବୁ ଗୋଟେ ଫଣ୍ଡାମେଣ୍ଟାଲ ପ୍ରଶ୍ନ ପଚାରିବି ଯେ ଆମକୁ କୋଭିଡ ହେଇନାହିଁ ବୋଲିକିରି କିଏ ଗ୍ୟାରେଣ୍ଟି ଦବ? ଯୋଉମାନେ ଆମେ ଓଡ଼ିଶାରେ ରହିଛୁ ସେମାନଙ୍କୁ କୋଭିଡ ହେଇନାହିଁ ବୋଲିକିରି କିଏ ଗ୍ୟାରେଣ୍ଟି ଦବ, ମୁଁ ଜାଣିବାକୁ ଚାହୁଁଛି। ବର୍ତ୍ତମାନ
ତାହେଲେ କଣ ଆମେ ସବୁ ଧରି ନେବୁ ଯେ ଆମେ ସବୁ କୋଭିଡରେ ଅଛୁ ବୋଲି?
ଆମକୁ ପ୍ରଥମ କଥା
ଯେ ଆପଣ କଣ ଭାବୁଛନ୍ତି ଯେ ଆପଣ କୋଭିଡରେ ଆକ୍ରାନ୍ତ ବୋଲି?
ମୁଁ ଆପଣଙ୍କୁ ପଚାରୁଛି, ଯୋଉମାନେ କହୁଛନ୍ତି ଯେ ସେଇମାନେ କୋଭିଡ ପେସେଣ୍ଟ, ଆମେ ନୁହଁ।
ନାଇଁ, ଆମେ ସବୁ ସୁସ୍ଥ ବୋଲି କେହି ସାର୍ଟିଫିକେଟ ଦେଇନାହାନ୍ତି। କିନ୍ତୁ ଅପେକ୍ଷାକୃତ ଭାବରେ ଯେହେତୁ ଆମେ ବାହାରକୁ ଯାଇନୁ, ତାଲା ବନ୍ଦ ଭିତରେ ଅଛୁ, ଆମେ ନିରାପଦ ଅଛୁ, ଏଇଭଳି ଏକ ତ ମାନସିକ ଧାରଣା ଆମ ଭିତରେ ଅଛି। କିନ୍ତୁ ଯେତେବେଳେ ବାହାରୁ ଲୋକ ଆସୁଛନ୍ତି, ଆମ ଭିତରେ ଗୋଟେ ଧାରଣା ଉପୁଜିବା ସ୍ୱାଭାବିକ କି ନୁହେଁ, ସେ ତ ବିଷୟ ମୁଁ ଜାଣିବା ପାଇଁ ଚାହୁଁଥିଲି।
ମନୋରଞ୍ଜନ ବାବୁ, ତାହେଲେ ଆପଣ ସୂର୍ଯ୍ୟନଗର କାହିଁକି କଣ୍ଟେନମେଣ୍ଟ ଜୋନ୍ କଲେ, ସତ୍ୟନଗର କାହିଁକି କଣ୍ଟେନମେଣ୍ଟ ଜୋନ୍ କଲେ, ବନ୍ଦିଖାଲ କାହିଁକି କଲେ, ଭଦ୍ରକ କାହିଁକି କଲେ, ବାଲେଶ୍ୱର କାହିଁକି କଲେ, ଯାଜପୁର କାହିଁକି କଲେ?
ଆମେ ଏଇଥିପାଇଁ କଲୁ ଯେ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ ନ କରନ୍ତୁ। ତ ସେଇଥିପାଇଁ ତ ଆମେ କଣ୍ଟେନମେଣ୍ଟ ଜୋନ୍ କଲୁ। ସେଇଥିପାଇଁ ତ ଆମେ କହୁଛୁ ସୁରତରୁ ଆସୁଥିବା ଲୋକମାନେ ଅନ୍ୟକୁ ସଂକ୍ରମିତ କରନ୍ତୁ ନାହିଁ, ସେମାନେ କ୍ୱାରେଣ୍ଟିନ୍ ଭିତରେ ରୁହନ୍ତୁ।
ହଁ, ମୁଁ ତ କହୁଛି ସେମାନେ ବର୍ତ୍ତମାନ ଆପଣ ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟେପ ନେଇଛି ସେ ଗୋଟେ ସିଷ୍ଟମାଟିକ ଷ୍ଟେପ। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ବାରମ୍ବାର କହି ରଖୁଛି, ଯଦି ରାଜ୍ୟ ସରକାର ଏଇ ଷ୍ଟେପ ନ ନେଇଥାନ୍ତେ, ଆଜି ଯୋଉ କଥା ଆପଣ କହୁଛନ୍ତି ସେ ସୁରଟର ଯୋଉମାନେ ଆସିଛନ୍ତି ଆଜି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ସେଇଠୁ ଆମେ ଜାଣିପାରୁଛୁ ଯେ ଏଇମାନଙ୍କ ପାଖରେ ଅଛି, ପଜିଟିଭ ଅଛି, ଯୋଉମାନଙ୍କ ପାଖରେ ଆମେ ଟେଷ୍ଟ କରୁଛୁ, ଜାଣୁଛୁ। କିନ୍ତୁ ଆମେ ସେଇ ଅପରଚ୍ୟୁନିଟି ବି ଲସ୍ କରିଥାନ୍ତୁ। ତେଣୁକରି ସେଇ ଅପରଚ୍ୟୁନିଟି ରାଜ୍ୟ ସରକାର ଲସ୍ କରିବାକୁ ଦେଲେନି। ବହୁତ ବଡ ପଦକ୍ଷେପ ନେଇଛନ୍ତି ବାହାରୁ ଆମର ଓଡିଆ ଲୋକମାନଙ୍କୁ ଆଣିବା ପାଇଁ।
ଏବଂ ସେମାନଙ୍କୁ କ୍ୱାରେଣ୍ଟିନ୍ ଭିତରେ ରଖାଯାଉଛି।
ଆଜି ଯେଭଳି ଭାବରେ
ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଟାଇମ୍ସ ଅଫ୍ ଇଣ୍ଡିଆରେ ଆଜି ଯେଉଁ ସୂଚନାଟି ପ୍ରକାଶ ପାଇଛି, ଯେଉଁ ଖବରଟି ପ୍ରକାଶ ପାଇଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହାରାଷ୍ଟ୍ରରେ ଅପେକ୍ଷା କରି ରହିଥିବା ଶ୍ରମିକମାନଙ୍କୁ ନିଜ ରାଜ୍ୟ ଭିତରକୁ ଆଣୁନାହାନ୍ତି। ବିହାର ସରକାର ମନା କରୁଛନ୍ତି ଯେ ମହାରାଷ୍ଟ୍ରର ଶ୍ରମିକମାନଙ୍କୁ, ଯେଉଁମାନେ କାମ କରୁ ବିହାରର, ସେମାନେ କାମ କରୁଛନ୍ତି ମହାରାଷ୍ଟ୍ରରେ, ମୁମ୍ବାଇରେ, ତାଙ୍କୁ ଆମେ ଆଣିବୁ ନାହିଁ। ତ ରାଜ୍ୟ ରାଜ୍ୟ ଭିତରେ ଛକାପଞ୍ଝା ଚାଲିଛି ଏବଂ ରାଜ୍ୟର ସରକାରମାନଙ୍କ ଭିତରେ ମଧ୍ୟ ସନ୍ଦେହ ରହିଛି ଯେ ଆମେ ସଂକ୍ରମଣକୁ ଅଧିକ ବଢ଼େଇବୁ ନାହିଁ। ତ ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାରଙ୍କର ଦୃଷ୍ଟିଭଙ୍ଗୀ, ମମତା ବାନାର୍ଜୀଙ୍କର ଦୃଷ୍ଟିଭଙ୍ଗୀ ଏବଂ ବିହାରର ନୀତିଶ କୁମାରଙ୍କର ଦୃଷ୍ଟିଭଙ୍ଗୀ ଭିତରେ ଗୋଟେ ବଡ଼ ଧରଣର ଡିଫରେନ୍ସ ରହିଛି। ତ ଆପଣ ଭାବୁଛନ୍ତି ଯେଉଁ ଦୁଇଟି ମତ ରହିଛି ସଂକ୍ରମଣକୁ ନେଇ, ବାହାର ରାଜ୍ୟର ଶ୍ରମିକ ଆସିବାକୁ ନେଇ, ଆପଣଙ୍କର ମତ କ'ଣ ହେଇପାରେ? ବର୍ତ୍ତମାନ ସମୟରେ ଆମ ପାଖରେ ଭଲ ପନ୍ଥା କ'ଣ ରହିଛି, ଶ୍ରୀଯୁକ୍ତ ରାଜୀବ ସାହୁ?
ଦେଖନ୍ତୁ, ମୋ ମତ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଯୋଉ ମତ ଆପଣ କହିଲେ ଯେ ପ୍ରତ୍ୟେକ ଷ୍ଟେଟରେ ଭ୍ୟାରି କରୁଛି। ନୀତିଶ କୁମାରଙ୍କ ଭଳି ଜଣେ ମ୍ୟାଚିଓର୍ଡ ପଲିଟିସିଆନ, ସେ ଗୋଟେ ଭ୍ୟୁ ଦେଇଥିଲେ ଯେ ତାଙ୍କର ଯୋଉମାନେ ମାଇଗ୍ରାଣ୍ଟ ଲେବର ଯୋଉ ଷ୍ଟେଟରେ ଅଛନ୍ତି ସେଇଠି ରହିବେ ଏବଂ ତାପରେ ସେମାନେ ଦେଖିବେ କଣ କରିପାରିବେ। ଦ୍ୱିତୀୟ କଥା ହଉଛି ଯେ ଭାରତ ଗୋଟେ ଦେଶ ଏବଂ ଏଠି ଆମେ ଯଦିଓ ଗୋଟେ ଗୋଟେ ଷ୍ଟେଟକୁ ବିଲଙ୍ଗ କରୁଛୁ, କିନ୍ତୁ ଯୋଉଠି ଅଛୁ ଆମର ପ୍ରଥମ କାମ ହଉଛି କୋଭିଡ-19 ସମୟରେ ଯେତେ ମୁଭମେଣ୍ଟ କମ କରିବା ଏବଂ ସେଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ହଉଛି ଯେ ଲକଡାଉନର। ତେଣୁ ଲକଡାଉନ ସମୟରେ ଆମେ ଯଦି ଡିସପ୍ଲେସ୍ କରିବା, ଯଦି ପ୍ରତ୍ୟେକ ଷ୍ଟେଟ ତାର ନିଜ ନିଜ ଲୋକଙ୍କୁ ଆଣିବ, ତାମାନେ ଲକଡାଉନ ଆମେ ରଖିବା କାହିଁକି? ଲକଡାଉନ ତ ଆମର ଯଦି ଟୋଟାଲ ମାଇଗ୍ରାଣ୍ଟ ଲେବର ଦେଖିବେ, ପ୍ରାୟ 12 କୋଟି ମାଇଗ୍ରାଣ୍ଟ ଲେବର ଅଛନ୍ତି। ତା ଭିତରୁ ଯଦି ଆମେ 50% ବି ରଖିଲେ, 6 କ୍ରୋର ମାଇଗ୍ରାଣ୍ଟ ଲେବର ଯଦି ସେମାନେ ମୁଭମେଣ୍ଟ ଆରମ୍ଭ କରିବେ, ତାହେଲେ ନମ୍ବର ବହୁତ ବଢିଯିବ। ତେଣୁ ଆମର ଯୋଉ ପର୍ପଜ ପାଇଁ ଲକଡାଉନ କରିଥିଲେ, ବୋଧେ ସେଥିରେ ଆମେ କିଛିଟା ନିଶ୍ଚୟ କମ୍ପ୍ରମାଇଜ କରୁଛେ।
କର୍ଣ୍ଣାଟକ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ କର୍ଣ୍ଣାଟକରୁ ବାଙ୍ଗାଲୋରରୁ ବାହାରିବାର ଥିଲା, ତାକୁ ବନ୍ଦ କରିଦିଆଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ଯେ ଆମେ ଦାୟିତ୍ୱ ନେବୁ, ଆପଣମାନେ କର୍ଣ୍ଣାଟକ ଛାଡ଼ି କେହି ବାହାରକୁ ଯାଆନ୍ତୁ ନାହିଁ। ସରକାରଙ୍କର ଏ ହେଉଛି ନିଷ୍ପତ୍ତି ଏବଂ ଟ୍ରେନ୍ ଗୁଡ଼ିକୁ ଅଟକାଇ ଦିଆଯାଇଛି। କୌଣସି ଟ୍ରେନ୍ ବାଙ୍ଗାଲୋରରୁ, କର୍ଣ୍ଣାଟକରୁ ଆଉ ବାହାରକୁ ଯାଉନାହିଁ। ଏ ହେଉଛି ସର୍ବଶେଷ ପରିସ୍ଥିତି, ଶ୍ରୀଯୁକ୍ତ ରାଜୀବ ସାହୁ। ଏବଂ
ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଠିକ ଅଛି, ଯଦି ସରକାର ଡିସିସନ ନେଲେ ଆମେ ସମସ୍ତେ ସରକାରଙ୍କ ଡିସିସନକୁ ସ୍ୱାଗତ କରିବା, କିନ୍ତୁ ଯୋଉମାନେ ଆସିଲେ ତାଙ୍କର ବି ଦାୟିତ୍ୱ ରହୁଛି। କାରଣ ସରକାର ଗୋଟେ ଅନଲିମିଟେଡ ଅପରଚ୍ୟୁନିଟି କି ସ୍କୋପ ନାହିଁ। ସରକାର ତାଙ୍କ ପାଇଁ ଫଣ୍ଡସ ଆଲୋକେଟ କଲେ, ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର କଲେ, ରେକର୍ଡ ଟାଇମରେ 5 ଲକ୍ଷ ବେଡ୍ କ୍ରିଏଟ କଲେ। ତା ଭିତରେ ଯଦି ଆପଣ ଖାଇବାର ସ୍ୱାଦଟାକୁ ଦେଖିବେ, ଆପଣ ଯଦି ଦେଖିବେ ଯେ ଆପଣଙ୍କର ଫ୍ୟାସିଲିଟି ପୁରା 100ରୁ 100 ରହିବ, ଆପଣ ଏଇ ପରିସ୍ଥିତିରେ ଯୋଉମାନେ ଆସୁଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବା, କିନ୍ତୁ ତାଙ୍କୁ ବି କିଛି ତାଙ୍କର ଦାୟିତ୍ୱ ରହିଛି ଯେ ସେମାନେ ମଧ୍ୟ ଯୋଉ କାମ କରିବେ ସେଟା ତାଙ୍କ ଉପରେ କୌଣସି ଛିଟ ନ ପଡୁ ବା ସେମାନେ ମଧ୍ୟ କୌଣସିଥିରେ, ଆପଣ ଦେଖିଲେ 150 ଲୋକ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଗଲେ, ଆପଣ ଦେଖିଲେ ଖାଇବା ଜିନିଷ ଫୋପାଡ଼ିଲେ। ସରକାର କେତେ କଷ୍ଟ କରି ତାଙ୍କର ଏଇ ଯୋଉ ସ୍କାର୍ସ ରିସୋର୍ସେସରେ ପଇସା ମୋବିଲାଇଜ କରିକି ଲୋକଙ୍କୁ ଦଉଛନ୍ତି। ଆଉ ସେଥିରେ କଣ ସମୟ ହଉଛି ଆପଣଙ୍କର ମେନ୍ୟୁ ଡିସାଇଡ କରିବାର? ମେନ୍ୟୁ ଆପଣଙ୍କର ଲାଇକିଂ କି ଲାଇକିଂ ର ନୁହେଁ, ସେଟାକୁ
ତ ପ୍ରଦୀପ ପ୍ରଧାନ, ଆପଣଙ୍କ ମତାମତ ଚାହିଁବି ଏଇ କଣ୍ଟେକ୍ସଟରେ। ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ତାଙ୍କର ଦାୟିତ୍ୱ ଠିକ ଭାବରେ ପାଳନ କରୁଛନ୍ତି କି?
ଶୁଣନ୍ତୁ, ଦାୟିତ୍ୱଟା ପାଳନ ସେମାନେ କିଭଳି ଭାବରେ କରିବେ, କୋଭିଡ-19 କୁ ମୁକାବିଲା କରିବା ପାଇଁ ସରକାର ଯୋଉ ଯୋଉ ପଦକ୍ଷେପ ନେଇଛନ୍ତି ଏବଂ ସେମାନେ କୋଉ ଭଳିଆ ଦାୟିତ୍ୱ ପାଳନ କରିବେ, କଣ କରିବେ, ସେଟା ସରକାର ଅଲରେଡି ନିର୍ଦ୍ଧାରଣ କରିଛନ୍ତି। ଯେମିତି କ୍ୱାରେଣ୍ଟାଇନ କେନ୍ଦ୍ର କରିବା, ସେମାନଙ୍କ ପାଇଁ କରିବା, ମୁଁ କହୁଛି ଖାଇବା କଥାଟା କହୁଛି, ଖାଇବା ଆରେଞ୍ଜମେଣ୍ଟ କରିବା, ସରକାର ମେନୁଟା ସରକାର ଦେଇଛନ୍ତି, ସେମାନେ ନିଷ୍ପତ୍ତି ନେଇନାହାନ୍ତି।
ଖାଇବା ଫୋପାଡ଼ିବା।
ଆପଣ ନିଜେ ହିଁ ଗଣମାଧ୍ୟମରେ ବାଜିଛି, ସବୁଆଡେ ସର୍କୁଲେସନ ହେଇଛି, ଯେ ମେନୁ କଣ ହବ, ପ୍ରତିଦିନ କଣ ଖାଇବ। ଯୋଉ ଚିକେନ କହୁଥିଲେ ଯେ ସେମାନେ ଚିକେନ ମାଗୁଛନ୍ତି, ଚିକେନଟା ମେନୁରେ ଅଛି। ଆପଣ ଦେଖନ୍ତୁ, ସରକାରଙ୍କ ମେନୁରେ ଲେଖା ହେଇଛି ଯେ ଆମେ ଚିକେନ ତମକୁ ଦବୁ ବୋଲି ଖାଇବାକୁ। ତେଣୁ ଚିକେନ ସେମାନେ ମାଗିବା କ୍ୱାଇଟ୍ ଅବଭିୟସ। ସରକାର ମେନୁଟା ସରକାର ନିଷ୍ପତ୍ତି ନେଇଛନ୍ତି, ଟଙ୍କାଟା କେତେ ଖାଇବେ ସେମାନେ ସରକାର ନିଷ୍ପତ୍ତି ନେଇଛନ୍ତି, କ୍ୱାରେଣ୍ଟାଇନ କେନ୍ଦ୍ରରେ କେତେ ଖର୍ଚ୍ଚ ହବ ସରକାର ନିଷ୍ପତ୍ତି ନେଇଛନ୍ତି, ସରକାର ସେମାନଙ୍କୁ ଗାଇଡ କରିକି ଆଣିକି ଛାଡୁଛନ୍ତି, ପୋଲିସ ଜଗେଇଛନ୍ତି, ସବୁ ତ ସରକାର କରୁଛନ୍ତି। ତେଣୁ ଏଥିରେ ଯୋଉ ବିଭ୍ରାଟ ହଉଛି କି ଅସୁବିଧା ହଉଛି, ତାଙ୍କର ଅସନ୍ତୋଷଟା ସେମାନେ ଜଣାଉଛନ୍ତି। ଅସନ୍ତୋଷଟାକୁ କିଭଳି ଭାବରେ ସମାଧାନ କରିବା, ସେଟା ହଉଛି ସରକାରଙ୍କ ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ। ସେଥିପାଇଁ ସରକାର ନିର୍ବାହ କରିଛନ୍ତି।
କିନ୍ତୁ ଆପଣ କଣ ଭାବୁଛନ୍ତି ଯେ 5 ଲକ୍ଷ ଲୋକ ଆସିବେ, ଏଥିପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି, କୋଉଠି ଯଦି ସାମାନ୍ୟ ଟିକେ ତ୍ରୁଟି ହବ, ସେତିବେଳେ କଣ ଆମେ ଭାତ ଫୋପାଡ଼ିବୁ?
ଆପଣ ମନୋରଞ୍ଜନ ବାବୁ, ଯୋଉଠି ତ୍ରୁଟିଟା ହବ, ତ୍ରୁଟିଟା ଗୋଟେ ଜାଗାରେ ଗୋଟେ କାମ କରିବା ଭିତରେ ଗୋଟେ ପ୍ରୋବ୍ଲେମ ହେଲା, ତାହେଲେ କଣ କରାଯିବ? ନିଷ୍ପତ୍ତି ମାନେ ଆପଣ ଅର୍ଗାନାଇଜେସନ ଗୋଟେ ପ୍ରୋବ୍ଲେମ ହେଲା, କଣ କରାଯିବ? ତାର ସମାଧାନ କରିବା ପାଇଁ ସେଠି ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ ଥାଏ। ଆପଣ ଗୋଟେ କାହାକୁ ଦାୟିତ୍ୱ ଦେଇଥାନ୍ତି, ଭାଇ ଏଇଟା ମନିଟର କର, ଏଇଟା ଆକ୍ସନ ନିଅ, ଏଇଟା କର, ଏଇଟା କରାଯାଉ। ସେମିତି ଆପଣ କୁହନ୍ତୁ, ଏଇ ଯୋଉ କ୍ୱାରେଣ୍ଟାଇନ ଉପରେ ସବୁ ମୁକାବିଲା ଚାଲିଛି, where is the grievance redressal mechanism? ଆପଣ ଜାଣନ୍ତି, ଅରୁପ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା ସୁରତ ଯିବା ପାଇଁକା, ଗୁଜୁରାଟ ଯିବା ପାଇଁ। ନିଜେ ଚିଫ ସେକ୍ରେଟାରୀ ଚିଠି କରିଥିଲେ। Where is Arup Patnaik now? ସେ ଯଦି ଗଲେନି, ସରକାର ତାପରେ କିଛି ଷ୍ଟେପ ନେଇଥିଲେ କି? ଏଇ ସୁରଟ ଲୋକଙ୍କ ସମସ୍ୟା ପାଇଁ ସରକାର ଫାର୍ଷ୍ଟ ପ୍ରେସ୍ ରିଲିଜ ଦେଇଥିଲେ ଯେ ଅରୁପ ପଟ୍ଟନାୟକଙ୍କୁ ସ୍ପେଶାଲ ପଠାଯାଉଛି ଗୁଜୁରାଟ। ସେଥିପାଇଁ ଟାଇମ ଟେବୁଲ ବି କରିକି ପ୍ରେସକୁ ଦିଆଯାଇଥିଲା, ଆମେ ପଢିଛୁ ନିଜେ। ତାହେଲେ କାହିଁକି ଗଲେନି? ସୁରଟ ସମସ୍ୟାକୁ କିଏ ଆଗ୍ରାଭେଟ କରେଇଲା? ଶ୍ରମିକମାନଙ୍କ ସମସ୍ୟା ଏତେ ଆଗ୍ରାଭେଟ କାହିଁକି ହେଲା? ଆଉ ଯୋଉ ଯୋଉ ରାଜ୍ୟରେ ସରକାର କହିଲେ 10ଟା 14 ଜଣଙ୍କର ଆଇଏଏସ୍ ଅଫିସର ଚାଲିଛି, ଏମାନେ କଣ୍ଟାକ୍ଟ କରି ଏମାନେ ସମସ୍ୟା ସମାଧାନ କରିବେ, କେହି ଫୋନ ଉଠେଇଲେନି। ତ ଏଇ ଯୋଉ ସମସ୍ୟାକୁ ଆଜି ଆଗ୍ରାଭେଟ କରେଇଛି କିଏ? ରାଜ୍ୟ ସରକାର ନିଜେ କରେଇଛନ୍ତି, ତାଙ୍କ ଅମଲା ମାନେ ଆଜି କରିଛନ୍ତି, ଯୋଉ ପରିଣତି ଆଜି ଓଡିଶାର ସମସ୍ତ ଲୋକ ଭୋଗୁଛନ୍ତି। ଆପଣ ବି କହୁଛନ୍ତି, ମୁଁ ବି କହୁଛି, ଆମେ ସମସ୍ତେ ଆଜି ଚିନ୍ତିତ ସେଥିପାଇଁକା। ତ ପ୍ରୋବ୍ଲେମଟାକୁ ସମାଧାନ କରିବା ପାଇଁ ଯୋଉ ଷ୍ଟ୍ରାଟେଜି ନବା ଦରକାର, ସରକାର ସେ ଦୋଷଟା ସାଧାରଣ ଲୋକ ଉପରେ ଲଦିଦବା, ମିଡିଆ ଉପରେ ଲଦିଦବା, କାଲି ଆକୁ ଗାଳି କରିଦବା, ଏମିତି ସମସ୍ୟାର ସମାଧାନ ହୁଏନି। ଲୋକଙ୍କର ସାହାଯ୍ୟ ସରକାର ଲୋଡନ୍ତୁ, ସିଭିଲ ସୋସାଇଟିର ସାହାଯ୍ୟ ଲୋଡନ୍ତୁ, କ୍ୱାରେଣ୍ଟାଇନ କିନ୍ତୁ ପ୍ରପରଲି ମ୍ୟାନେଜମେଣ୍ଟ ହବ, ଭଲେଣ୍ଟିୟର ରିକ୍ରୁଟମେଣ୍ଟ କରନ୍ତୁ। ଲୋକ ତ ପ୍ରସ୍ତୁତ ଅଛନ୍ତି। ମୁଁ ଦେଖୁଛି, I am the first man, ମୁଁ ସରକାରଙ୍କୁ ଅଭିନନ୍ଦନ ଜଣାଇଥିଲି ଯେ ସରକାର ତାର ନିଷ୍ପତ୍ତି ନେଲେ ଯେ ସେମାନଙ୍କୁ ଆଣିବା ପାଇଁକା। ଠିକ ଅଛି, ଆମ ରାଜ୍ୟର ଲୋକ ଆମର ଯୋଗୁ ଆସିବେ। ଆମର ଦାୟିତ୍ୱ ହଉଛି ଆମେ ତାଙ୍କୁ କେମିତି ଠିକ ରଖିବା, କେମିତି କ୍ୱାରେଣ୍ଟାଇନ ସିଷ୍ଟମ ଆରେଞ୍ଜମେଣ୍ଟ କରିବା, ଖାଇବା ପ୍ରସ୍ତୁତ କରିବା। ବଢିଆ ବଢିଆ ରିଲିଫ କମିଶନର ବଢିଆ ବଢିଆ ସର୍କୁଲାର, ଆପଣ ସର୍କୁଲାର ଦେଖିବେ, ବ୍ୟୁଟିଫୁଲ ସର୍କୁଲାର। ତାହେଲେ କାର୍ଯ୍ୟକାରୀ କାହିଁକି ହେଇପାରୁନି?
ସେ ତ ଦିଲ୍ଲୀପ ବିଷୋୟୀ, କାର୍ଯ୍ୟକାରୀ କାହିଁକି ହେଇପାରୁନି, ଯୋଉଥିପାଇଁ କି ଗୋଟେ ସାଧାରଣରେ ଅସନ୍ତୋଷ ତିଆରି ହେଉଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଦିଟା ତିନିଟା ଇନସିଡେଣ୍ଟ ନେଇକରି ଆପଣ ଜେନେରାଲାଇଜ କରିବା ଉଚିତ ନୁହଁ। ପ୍ରଥମ କଥା, ଯେତେବେଳେ ବହୁତ ବଡ ଗୋଟେ ପଦକ୍ଷେପ ନିଆଯାଉଛି ଏବଂ ହଜାର ହଜାର ଲୋକଙ୍କୁ ଆମେ କ୍ୱାରେଣ୍ଟାଇନରେ ଭର୍ତ୍ତି କରିବା ପାଇଁ ଚାହୁଁଛୁ ଏବଂ ତାଙ୍କର ଖାଇବା, ପିଇବା, ରହିବା ସମସ୍ତ ବନ୍ଦୋବସ୍ତ କରିବୁ, ଏଇଭଳି କିଛି କିଛି ଅଘଟଣା ଘଟିବ। ତେଣୁକରି ଆକୁ ନେଇକରି ବି ବିବ୍ରତ ହେବା ଉଚିତ ନୁହଁ। କେବଳ ଓଡ଼ିଶାରେ ଏଭଳି ଘଟଣା ଘଟୁନି, ଭାରତ ବର୍ଷର ସବୁଠି ହଉଛି। ଦିଲ୍ଲୀରେ ପାଖାପାଖି 200 ଶ୍ରମିକ ସେମିତି ସେଲ୍ଟର ହୋମରୁ ପଳେଇଲେ କୁଆଡେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ସରକାର ପାଉନାହାନ୍ତି। ଗୁଜୁରାଟରେ ବି ସେଭଳି ଘଟଣା ଘଟିଛି, ଆପଣ ଦେଖିଥିବେ। ଗୁଜୁରାଟରେ ଯୋଉ ଓଡ଼ିଆ ଶ୍ରମିକମାନେ ସେଠି ବିକ୍ଷୋଭ କଲେ ରାସ୍ତା ଉପରକୁ ଆସିକିରି। ଏଇଭଳି ବିକ୍ଷୋଭ ବହୁତ ଜାଗାରେ ହଉଛି, ବମ୍ବେରେ ହେଇଛି, ୱେଷ୍ଟବେଙ୍ଗଲରେ ହେଇଛି, ସବୁଆଡେ ହଉଛି। ତେଣୁକରି ଏଇ ଘଟଣା ପାଇଁ ବିବ୍ରତ ହେବା ଉଚିତ। ଏଇଭଳି ଘଟଣା ଘଟିବ, ତାର ସମାଧାନ ବି କରାଯାଇ ପାରିବ, ତାର ବାଟ ବି ଆସିବ। ତେଣୁକରି ସେଥିପାଇଁ ବିବ୍ରତ ହେବା କଥା ନୁହଁ। ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ହଉଛି ଯେ ଯୋଉମାନେ ବିଦେଶରେ ଅଛନ୍ତି ଶ୍ରମିକ, ବାହାର ରାଜ୍ୟରେ ଶ୍ରମିକ ଅଛନ୍ତି, ତାଙ୍କୁ ଶୃଙ୍ଖଳିତ ଭାବରେ ଓଡ଼ିଶାକୁ ଆଣିବା, ତାଙ୍କୁ ଶୃଙ୍ଖଳିତ ଭାବରେ କ୍ୱାରେଣ୍ଟାଇନ କରିବା।
ଦିଲ୍ଲୀପ ବାବୁ, ଆମେ କଣ ସେମାନଙ୍କୁ ଉତ୍ସାହିତ କରିବା ଦରକାର କି ସେମାନେ ତୁରନ୍ତ ଓଡ଼ିଶା ଆସିଯାଆନ୍ତୁ?
ନିଶ୍ଚିତ ଭାବରେ।
ଯେତେବେଳେ ବାଙ୍ଗାଲୋର କହୁଛି, ୟେଦୁରପ୍ପା କହୁଛନ୍ତି କେହି ଓଡ଼ିଆ ଶ୍ରମିକ ଯାଆନ୍ତୁ ନାହିଁ, ଆମେ ଦାୟିତ୍ୱ ନେଉଛୁ, ଆମର ଏଠି ଫ୍ୟାକ୍ଟ୍ରି ଖୋଲିବୁ, ଆପଣ କାମ କରନ୍ତୁ, ଆମେ କଣ ଉତ୍ସାହିତ କରିବା ଉଚିତ ସେମାନେ ଅଧିକରୁ ଅଧିକ ଆସନ୍ତୁ?
ମୁଁ ଆପଣଙ୍କୁ ଦିଟା ତିନିଟା ଜିନିଷ କହୁଛି। ଯୋଉ ଉଦାହରଣ ଆପଣ ଦଉଥିଲେ ନୀତିଶ କୁମାରଙ୍କର, ମମତା ବାନାର୍ଜୀଙ୍କର, ମତେ ଲାଗୁଛି ସେମାନେ ଭାବୁଛନ୍ତି ସେମାନେ ସମ୍ଭାଳି ପାରିବେ ନାହିଁ, ତାଙ୍କର କ୍ଷମତା ନାହିଁ ବା ଦକ୍ଷତା ନାହିଁ, ସେଥିପାଇଁ ସେମାନେ ଚାହୁଁନାହାନ୍ତି। ଓଡ଼ିଶା ସରକାର ତାଙ୍କର କ୍ଷମତା ଓ ଦକ୍ଷତାର ଗୋଟେ ନମୁନା ଦେଖେଇକିରି ଏମାନଙ୍କୁ ଆଣିବା
ଦିଲ୍ଲୀପ, ଏଠି କ୍ଷମତା ଓ ଦକ୍ଷତାର କଥା ନାହିଁ, ଏଠି ସଂକ୍ରମଣର ଭୟ ହେଉଛି ବଡ କଥା।
ମୁଁ ପ୍ରଥମ କଥା କହୁଛି, ସେଇଥିପାଇଁ ସେମାନେ ନିଜ ରେସ୍ପନ୍ସିବିଲିଟିକୁ ଛାଡି ଦଉଛନ୍ତି। ଆପଣ ଦେଖନ୍ତୁ, ସେଇ ଶ୍ରମିକମାନଙ୍କୁ ଯୋଗୀ ସରକାର ମହାରାଷ୍ଟ୍ରରୁ ଆଣିଲେ ଏବଂ କଲିକତା କହୁଛି ମୁଁ ନେବି ନାହିଁ, ବିହାର କହୁଛି ମୁଁ ନେବି ନାହିଁ। ସେମାନେ ନିଜ ରେସ୍ପନ୍ସିବିଲିଟିକୁ ଏବଂ ଦୁଇଟି ଯାକ ଦଳ ରିଜନାଲ ପାର୍ଟି ମନେ ରଖିଥାନ୍ତୁ, ଏବଂ ଆଞ୍ଚଳିକ ମନୋଭାବ ନେଇକି ଦୁଇଟି ଯାକ ପଲିଟିକାଲ ପାର୍ଟି ତିଆରି ହେଇଛି।
ନିଶ୍ଚିତ ଭାବରେ ଆଞ୍ଚଳିକ ମନୋଭାବ ନିଆଯାଇଛି ଦିଲ୍ଲୀ ବାବୁ, କିନ୍ତୁ ମୋ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଖାଲି ଏତିକି କହିବା ପାଇଁ ଚାହିଁବି, ଭାରତ ବର୍ଷ ହେଉଛି ଗୋଟିଏ ଦେଶ। ଦେଶ ଭିତରେ କିଏ ବାଙ୍ଗାଲୋରରେ ରହିବ, କିଏ କାଲକାଟାରେ ରହିବ, କିଏ ସୁରତରେ ରହିବ ଏବଂ ଭାରତ ବର୍ଷର ବିଧି ବ୍ୟବସ୍ଥା ଭିତରେ ମୁଁ ଯେଉଁ ଜାଗାରେ କାମ କରିବି ସେଇଟା ହେଉଛି ମୋର ଅଧିକାର, ଆଉ ଯେଉଁ ଜାଗାରେ ରହିଲି ସେ ସରକାର ହେଉଛି ମୋ ସରକାର। ତ ଆମ ଭିତରେ କାହିଁକି ଗୋଟେ ଧାରଣା ତିଆରି ହେଉଛି ଯେ ଇଏ ହେଉଛି କର୍ଣ୍ଣାଟକର ଲୋକ, ଇଏ ହେଉଛି ଓଡ଼ିଶାର ଲୋକ, ଯେଉଁଥିପାଇଁ ଆମେ କହୁଛୁ ଇଏ ଆମ ଲୋକ? ଏଠି ଭାରତୀୟତା କୋଉଠି ଆସିଲା? ଜାତୀୟତା କୋଉଠି ଆସିଲା? ଏଠି ତ ଓଡ଼ିଆ, ବେଙ୍ଗଲୀ, କର୍ଣ୍ଣାଟକର ଲୋକ, ଇଏ ତାମିଲନାଡୁର ଲୋକ, ଆ ଭିତରେ ତ ଆମେ ଡିଭାଇଡ ହେଇଗଲୁ। ତ ଆମେ କାହିଁକି ଆସ୍ଥା ରଖୁନୁ ଯେ ଏ ଅଲଗା ସରକାର, ଆମ ସରକାର, ଯିଏ ଯେଉଁଠି ଯିଏ ଥାଉ ସେ ହେଉଛି ଗୋଟିଏ ସରକାର। ଭାରତବର୍ଷର ବିଧି ବ୍ୟବସ୍ଥା ଭିତରେ, ଗଣ୍ଡି ଭିତରେ, ସମ୍ବିଧାନର ଗଣ୍ଡି ଭିତରେ ଏ ସରକାର ତିଆରି ହେଇଛି।
ମୁଁ ମନୋରଞ୍ଜନ ବାବୁ ଦୁଇଟା ଜିନିଷ କହିବି। ପ୍ରଥମ କଥା ହେଲା, ଯୋଉ ରାଜ୍ୟମାନେ କହୁଛନ୍ତି ଆମେ ଦାୟିତ୍ୱ ନେବୁ, ସେମାନେ ନେଉନାହାନ୍ତି। ଆମେ ଦେଖିଲୁ, ଗଲା 40-50 ଦିନ ଭିତରେ ଦେଖିଲୁ କେହି ନେଉନାହାନ୍ତି। ଲୋକ ଭୋକ ଉପାସରେ ମରୁଛନ୍ତି। ଓଡ଼ିଆ ଲୋକଙ୍କୁ କଲିକତାରେ ଭିକାରୀ ମାନଙ୍କ ଲାଇନରେ ଠିଆ କରିକିରି ରିଲିଫ ଦେବା ପାଇଁ ଦିଆଯାଉଛି, ସୁରଟରେ ଖାଇବାକୁ ଦିଆଯାଉନାହିଁ। ଏବଂ ଆଜି କର୍ଣ୍ଣାଟକ କହୁଛି ଆମେ ଦେବୁ। ଆଜି ପର୍ଯ୍ୟନ୍ତ କୁଆଡେ ଥିଲେ? 40 ଦିନ କୁଆଡେ ଥିଲେ? 40 ଦିନ ପର୍ଯ୍ୟନ୍ତ କାହିଁକି ସେମାନେ ନିର୍ଯାତିତ ହେଇଥିଲେ? ଆଜି ସେଇଥିପାଇଁ ରେଳ ଷ୍ଟେସନ ଆସିକି ସବୁ ଲାଇନ ବାନ୍ଧିଛନ୍ତି। ଦ୍ୱିତୀୟ କଥା ମୁଁ କହୁଛି, ଯୋଉ ଇଣ୍ଡିଆ କଥା କହୁଛନ୍ତି ଆପଣ, ଟିକେ ଆଉ ଟିକେ ଷ୍ଟ୍ରେସ୍ କରନ୍ତୁ। ଯଦି ପୃଥିବୀକୁ ଆମେ ଯଦି ଗ୍ରାମ ବୋଲି ଭାବୁଛେ, ଗ୍ଲୋବାଲାଇଜେସନ କଥା କହୁଥିଲେ, ତାହେଲେ ବିଦେଶରେ ଯୋଉମାନେ ଅଛନ୍ତି ତାଙ୍କୁ କାହିଁ ଆଣିବା? ମୂଳ କଥା ହଉଛି ଏ ଗୋଟେ ଆବେଗର କଥା। ନିଜ ଜନ୍ମ ମାଟିକୁ ଫେରିବା ପାଇଁ ଯେତେବେଳେ ଦୁର୍ଦିନ ଆସେ, ଯେତେବେଳେ କୌଣସି ପ୍ରଳୟ ଆସେ, ଆଜି ଏଇ ଯୋଉ ପରିସ୍ଥିତି ପ୍ରଳୟର ବେଳା, କିନ୍ତୁ ଏଇ ପ୍ରଳୟ ବେଳାରେ ଲୋକ ନିଶ୍ଚୟ ଚାହିଁବ ଘରକୁ ଫେରିବା ପାଇଁ।
ନିଶ୍ଚିତ ଭାବରେ।
ଆମେ ଆମର ଓଡ଼ିଆ ଲୋକଙ୍କୁ ଆମେ ଆଣିବାକୁ ବାଧ୍ୟ।
ହଁ, ଦିଲ୍ଲୀ ବାବୁ, ମୁଁ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଧାନ କାର୍ଯ୍ୟକ୍ରମକୁ ମୁଁ ଶେଷ କରିବା ପାଇଁ ଚାହିଁବି। ଆପଣ କେତେ ଗୁଡ଼ିଏ ପ୍ରଶ୍ନ ଉଠାଇଥିଲେ ଦିଲ୍ଲୀ ବାବୁ, ମୁଁ ତାର ଉତ୍ତର ରଖିବା ପାଇଁ ଚାହିଁବି ଯେ ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନେ ଭିନ୍ନ ଭିନ୍ନ କାରଣରୁ, କିଏ ତୀର୍ଥଯାତ୍ରା ପାଇଁ ଯାଇଥିଲେ, କିଏ ବୁଲିବା ପାଇଁ ଯାଇଥିଲେ, କିଏ ବିଭିନ୍ନ କାରଣରୁ ଯାଇଥିଲେ, କିଏ ପାଠ ପଢ଼ିବା ପାଇଁ ଯାଇଥିଲେ, ୟୁନିଭର୍ସିଟି ବନ୍ଦ ହେଇଯାଇଛି, ସେମାନେ ଘରକୁ ଫେରିବେ। କିନ୍ତୁ ଶ୍ରମିକମାନେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ରହିଲା ପରେ ଯେତେବେଳେ ଫେରିବା ପାଇଁ ଚାହୁଁଛନ୍ତି, ଏ ହେଉଛି ଦାୟିତ୍ୱ ସେଇ ସରକାରର, ସେଇମାନଙ୍କର ଦାୟିତ୍ୱ ନେବା ପାଇଁ। ଏବଂ ଓଡ଼ିଶା ସରକାର ବା କର୍ଣ୍ଣାଟକ ସରକାର ବା ପଶ୍ଚିମବଙ୍ଗର ସରକାରଙ୍କର କାମ ହେଉଛି ଚାପ ସୃଷ୍ଟି କରିବା ପାଇଁ ଯେ ଆମ ଲୋକ ଯେଉଁମାନେ ଯେଉଁଠି ଅଛନ୍ତି ବା ଓଡ଼ିଶାରୁ ଯେଉଁମାନେ ଯାଇଛନ୍ତି ବା କର୍ଣ୍ଣାଟକରୁ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ନିଆଯିବା ଦରକାର। ଏ ହେଉଛି ସେମାନଙ୍କର ସାମ୍ବିଧାନିକ ଅଧିକାର। ସାମ୍ବିଧାନିକ ଅଧିକାର କେବଳ ଏହା ନୁହେଁ ଗୋଟିଏ ରାଜ୍ୟରୁ ଆଣି ଆଉ ଗୋଟିଏ ରାଜ୍ୟରେ ରଖିବା। ସାମ୍ବିଧାନିକ ଅଧିକାର ହେଉଛି ସେଇଟା ଯେ ଆପଣ ଯେଉଁଠି ଥାଆନ୍ତୁ ଭାରତବର୍ଷ ଭିତରେ, ଆପଣ ନିଜର ସମସ୍ତ ଅଧିକାରକୁ ସାବ୍ୟସ୍ତ କରିପାରିବେ। ସେତିକି ବେଳେ ଭାରତବର୍ଷ ହେଉଛି ଗୋଟିଏ ଦେଶ ଯାହାକୁ ଆମେ କହୁ ଯେ ଏ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର। ବିଭିନ୍ନ ରାଜ୍ୟମାନଙ୍କୁ ନେଇ ଭାରତବର୍ଷ ତିଆରି ହେଇଛି। ତ ପ୍ରତ୍ୟେକ ରାଜ୍ୟର ଦାୟିତ୍ୱ ହେଉଛି ଶ୍ରମିକମାନଙ୍କର ପୂର୍ଣ୍ଣ ଦାୟିତ୍ୱ ନେବା ଏବଂ ଏଇ ଦାୟିତ୍ୱରେ ଖିଲାପ ଯୋଗୁଁ ଆଜି ଏଇଭଳି ଏକ ସ୍ଥିତି ତିଆରି ହେଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ସାହୁ।